ନିର୍ମାଣ ମେଧା ସମ୍ମାନ 2023 ପ୍ରଦାନ। ନିର୍ମାଣ ଶିକ୍ଷାନୁଷ୍ଠାନ ଟ୍ରଷ୍ଟ ପକ୍ଷରୁ ବ୍ରଜ ଗୋପାଳ ସ୍ମୃତି ପ୍ରତିଷ୍ଠାନ ସହଯୋଗରେ ବାଳକାଟି ସ୍ଥିତ କାର୍ଯ୍ୟାଳୟ ପରିସରରେ ନିର୍ମାଣ ମେଧା ସମ୍ମାନ 2023 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସିଦ୍ଧେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଞ୍ଚାଳିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଶାସକ ତଥା ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ ନିରଞ୍ଜନ ସାହୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ପୁସ୍ତକ ମେଳାର ସମ୍ପାଦକ ତଥା ବରିଷ୍ଠ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନେ ଦେଶ ପ୍ରୀତି ରଖି ନିଜର ଭବିଷ୍ୟତକୁ ସଫଳତାର ଦିଗରେ ଆଗେଇ ନେବାକୁ ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାଲିଅନ୍ତା, ପିପିଲି ଏବଂ ଭୁବନେଶ୍ୱର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନ ଉଭୟ ପ୍ରାୟ 40 ଗୋଟି ହାଇସ୍କୁଲର ଚଳିତ ବର୍ଷ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ବିଦ୍ୟାଳୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଓ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳା, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ସାଧାରଣ ଜ୍ଞାନ ଭଳି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଥିଲା। ଅନ୍ୟ ବରେଣ୍ୟ ଅତିଥି ଭାବରେ ଧାରାର ପୂର୍ବତନ ନିର୍ଦ୍ଦେଶକ ଶ୍ରୀ ସହଦେବ ଜୟସିଂ, ଧାରାର ଅଧ୍ୟକ୍ଷ ଅମରେନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ଭାଗ୍ୟଧର ନନ୍ଦୀ, ସମାଜର ଭୁବନେଶ୍ୱର ମୁଖ୍ୟ ସୁରେଶ ଚନ୍ଦ୍ର ମହାନ୍ତି, ସୁରେଶ ଚନ୍ଦ୍ର ମନ୍ତ୍ରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗତ ଜୀବନ ସାହୁ, ସମାଜସେବୀ ବେଣୁଧର ଭୋଇ, କେଏମ୍ବିବିର ଅଧ୍ୟକ୍ଷ ବିଜୁନ କୁମାର ସୁତାର ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆଜି ନିର୍ମାଣ ତରଫରୁ ନିର୍ମାଣ ମେଧା ସମ୍ମାନ ଆୟୋଜିତ ହେଇଥିଲା, ଆପଣ ଆସିଥିଲେ ଅତିଥି ଭାବେ, କ'ଣ କହିବେ?
ଏଇଟା ଗୋଟେ ଭାରି ଭଲ ଉଦ୍ୟମ। ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଏଇ ଯେଉଁ ସମାରୋହ ହେଇଥିଲା, ଏଥିରେ ଯେଉଁମାନେ ଅନେକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆହେଇଛି। ତା ଛଡ଼ା ଏଇ ଅଞ୍ଚଳରେ କିଛି ଝିଅ, ଦୁଇ ଜଣ ଝିଅ ଯେଉଁମାନେ କି OAS ପରୀକ୍ଷାରେ ମଧ୍ୟ ସଫଳ କାମ ହେଇଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି। ତା ଛଡ଼ା ଏଇ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଏବଂ ଯେଉଁମାନେ ଉଦ୍ୟୋଗୀ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାହେଇଛି। ଏଇଟା ଗୋଟେ ବଡ଼ ଆନନ୍ଦର କଥା। ମୁଁ ଭାବୁଛି ଯେଉଁମାନଙ୍କୁ ସବୁ ପୁରସ୍କୃତ କରାଗଲା, ସେମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଚରିତ୍ର ଏବଂ ବ୍ୟକ୍ତିତ୍ୱ ଅଧିକ ବିକଶିତ ହେବ। କ'ଣ ମେସେଜ ଗୋଟେ ଦେବା ତ ବଡ଼ କଥା ନୁହେଁ, କିନ୍ତୁ ଆମେ ସମସ୍ତେ ଅନୁଭବ କରିବା କଥା ଆମ ଅପେକ୍ଷା ଦେଶ ହେଉଛି ବଡ଼। ଗୋଟେ କହୁଛନ୍ତି nation first, nation first and first always, always first.
Thank you.
ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ବାର୍ତ୍ତା।
Thank you sir. ଆଜି ଆପଣଙ୍କର ଯେଉଁ ନିର୍ମାଣ ମେଧା ସମ୍ମାନ ଗୋଟେ ଦିଆଗଲା, କ'ଣ ଏଇ କାର୍ଯ୍ୟକ୍ରମ ବିଷୟରେ କହିବେ?
ନିର୍ମାଣ ମେଧା ସମ୍ମାନ ନାଁଟା ଆମେ ଦେଇଛୁ କାହିଁକି? ଯେଉଁମାନେ ମେଧାବୀ ତାକୁ ସମ୍ମାନିତ କରିବା, ଆଉ ଗୋଟେ ପ୍ରତିଭା ସମ୍ମାନ ମଧ୍ୟ କରାଯାଉଛି, କିଛି ପ୍ରତିଭାକୁ ସମ୍ମାନିତ କରିବା। ଆମ ଅଞ୍ଚଳରେ ବହୁତ ପିଲାମାନେ ଅଛନ୍ତି, ସେମାନେ ଭଲ ପାଠ ପଢ଼ୁଛନ୍ତି, ତାଙ୍କର ଆକ୍ଟିଭିଟିସ୍ ଭଲ ଅଛି, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି, କିନ୍ତୁ ସେମାନେ ଲୋକ ଚିହ୍ନି ପାରୁନାହାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ଆଗକୁ ଆଣିବା, ଲୋକ ଜାଣନ୍ତୁ ସେମାନେ କ'ଣ, ତାଙ୍କର ଅବଦାନ କ'ଣ ଅଛି। ତେଣୁ ଆମେ ବାଲିଅନ୍ତା, ବାଲିପାଟଣା, ପିପିଲି ଏବଂ ଭୁବନେଶ୍ୱର ବ୍ଲକର ପାଖାପାଖି କିଛି ସ୍କୁଲ, ପାଖାପାଖି 40 ସ୍କୁଲର ପିଲାମାନଙ୍କୁ ଏଇଭଳି ପିଲାଙ୍କୁ ପୁରସ୍କୃତ କଲୁ। ତା ସହିତ କିଛି କଲେଜ ପିଲାଙ୍କୁ, ଯେଉଁମାନେ ଏଇ ପାଖାପାଖି ଅଞ୍ଚଳରେ ପିଲାଙ୍କୁ ପରିଚୟ କରୁଛନ୍ତି, ତାଙ୍କୁ କିଛି କ୍ୟାସ୍ ପ୍ରାଇଜ୍ ମଧ୍ୟ ଦିଆଗଲା। ଏବଂ ଆମ ଅଞ୍ଚଳରେ କିଛି ସୋସିଆଲ ୱାର୍କର ଆଉ କିଛି ଏଜୁକେସନିଷ୍ଟ ଆମେ ସମ୍ମାନ କଲୁ। ଏ ବର୍ଷ ଆମ ଅଞ୍ଚଳର ଦୁଇଟା OAS ପାଇଥିଲେ, ଲୀଳାରାଣୀ ସାହୁ, ଯିଏକି 84 ଅଛି, ଆମ ଛାତ୍ରୀ, ଆମ ଅନୁଷ୍ଠାନର ଛାତ୍ରୀ ସିଏ। ତା ସହିତ ଆମର ଶ୍ରଦ୍ଧା ପ୍ରଧାନ, ସୃଷ୍ଟି ପ୍ରଧାନ, ସିଏ ମଧ୍ୟ ଆମ ଏଇ ଚୁଙ୍ଗୁଡ଼ିଆର ବାଲିଅନ୍ତା ବ୍ଲକର, ଆମେ ତାଙ୍କୁ ସମ୍ମାନିତ କଲୁ। ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ଅଛନ୍ତି ସେମାନେ ଜାଣନ୍ତୁ କେମିତି OAS ଗୋଟେ ପିଲା ପାଉଛି ଆମ ଅଞ୍ଚଳର, ଆମେ କେମିତି ଆଗକୁ ଯିବୁ, ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବୁ, ଆମେ କାହାଠୁ ମାନେ ମୁଖ୍ୟ ଆମର ନିର୍ମାଣର ପ୍ରତି ମାନେ ପଞ୍ଚ ଲାଇନ୍ ହେଉଛି ଗାଁ ପିଲା ସହର ପିଲାଠୁ କୌଣସି ଗୋଟେ କମ୍ ନୁହନ୍ତି। ଆମେ ତ ଦେଖେଇଛୁ ଏବଂ ଆଉ ଚେଷ୍ଟା କରିବୁ ଆକୁ ଦେଖେଇବା ପାଇଁ।
ସାର୍, ନିର୍ମାଣ ଅନେକ ବର୍ଷ ହେଲାଣି ଛାତ୍ରଛାତ୍ରୀଙ୍କୁ ଗଢ଼ୁଛି ଏବଂ ସେମାନେ ସବୁ ଗର୍ବିତ। ଆଜି ଆମେ ଯେତେ ଦେଖିଲୁ, ଆପଣ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ମୁଁ ଏତିକି ବାର୍ତ୍ତା ରଖିବି, ସତ କଥା କୁହ। ପ୍ରଥମ କଥା ହେଉଛି କେବେ ମିଛ କୁହ ନା, ସତ କଥା କୁହ। ସତରେ ଯିଏ ରହେ ସେ ଆଗକୁ ଆଗେ। ମିଛର ଛଳନା ବହୁତ କମ୍ ସମୟ ଏବଂ ତାର ବେଶୀ ଆଗକୁ ଯାଇପାରିବନି। ସତ କଥା କୁହ, ଶୃଙ୍ଖଳିତ ଏବଂ ସଚ୍ଚରିତ୍ର ରୁହ।
ଧନ୍ୟବାଦ।
ଟ୍ରଷ୍ଟ, ମୁଁ ଭାବୁଛି ବୋଧେ ଏଠି ଯେତେ ଗୁଡ଼ିଏ ଛାତ୍ରଛାତ୍ରୀ ଯାଇଛନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ଏ ସଂସ୍ଥା ଉପରେ ମୋର ବହୁତ ଅଭିଜ୍ଞତା ଅଛି। ମୋତେ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ୍ ଥିଲି 7ରୁ 12 ପାଇଁ। ସେ ସମୟରୁ ମୁଁ ଦେଖି ଆସୁଛି, ଏମାନେ କାହା ଉପରେ ନିର୍ଭରଶୀଳ ନୁହେଁ। ଇଏ ସଦାବେଳେ ଚାହାନ୍ତି ଆମେ ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବୁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ତାପରେ ଦ୍ୱିତୀୟ କଥା, ଇଏ କୌଣସି ସରକାରୀ ଅନୁଦାନକୁ ଆଶା କରୁନି। ଇଏ ନିଜେ କେମିତି ଆମେ ଏଷ୍ଟାବ୍ଲିଶ ହେବୁ, ଆମେ କେମିତି ପିଲାମାନଙ୍କୁ ଏଷ୍ଟାବ୍ଲିଶ ହେବୁ।
ଧନ୍ୟବାଦ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।